ଓଡ଼ିଶାର ମିଲେଟ୍ ମିଶନ ସୁପରହିଟ୍। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ମିଲେଟ୍କୁ ସ୍ୱୀକୃତି ମିଳିଲା ପରେ ପୂରା ବିଶ୍ୱରେ ଓଡ଼ିଶା ନେବ ମିଲେଟ୍ ଅଭିଯାନର ନେତୃତ୍ୱ। ଜଳବାୟୁ ପରିବର୍ତ୍ତନର ବଡ଼ ଆହ୍ୱାନ ସମୟରେ ମିଲେଟ୍ ଏକ ପାରମ୍ପରିକ ଫସଲ ଭାବରେ ସଫଳତାର ଶୀର୍ଷକୁ ଏବେ ଛୁଇଁବାକୁ ଯାଉଛି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମିଲେଟ୍ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ କରିବାକୁ ଯାଉଛି। ନଭେମ୍ବର 9 ତାରିଖରୁ 2 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ 5000 କୃଷକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, କୃଷକ ଉତ୍ପାଦନ ସଂଗଠନ, ଜାତୀୟ ଓ ଅନ୍ତର୍ଜାତୀୟ କୃଷି ବୈଜ୍ଞାନିକମାନେ ସାମିଲ ହେବେ। ପୋଷକ ତତ୍ତ୍ୱରେ ଭରପୁର ମିଲେଟ୍ ଖାଦ୍ୟର ଉପକାରିତା ଓ ବ୍ୟବସାୟ ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯିବ। ବୁଧବାର ସମ୍ମିଳନୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୂରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। 2017ରୁ ଆରମ୍ଭ ହୋଇଥିବା ଓଡ଼ିଶା ମିଲେଟ୍ ମିଶନର ସଫଳତା ନେଇ ମୁଖ୍ୟମନ୍ତ୍ରୀ ସଭିଙ୍କୁ ଧନ୍ୟବାଦ ଦେବା ସହ ଅନ୍ତର୍ଜାତୀୟ ସମ୍ମିଳନୀର ସଫଳତା ପାଇଁ ସହଯୋଗ ଲୋଡ଼ିଥିଲେ।
Odisha Millets Mission has now become a model for other states to follow. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ୍ ଅନ୍ ମିଲେଟ୍ସ କରିବା ପାଇଁ ଆମକୁ କୁହାହେଇଥିଲା। ଯେହେତୁ 2023 ହେଉଛି ଆନ୍ତର୍ଜାତୀୟ ମିଲେଟ୍ ବର୍ଷ, ସେହି କ୍ରମରେ 9th and 10th of November, ଆସନ୍ତା ମାସ ନଭେମ୍ବର 10 ତାରିଖ, 9 ଆଉ 10 ତାରିଖ 2 ଦିନ ଧରି ଗୋଟେ ଅନ୍ତର୍ଜାତୀୟ ସମ୍ମିଳନୀ କରାଯାଉଛି। ଏହାକୁ ଆମେ କନଭେନସନ୍ କହୁଛୁ, କନଫରେନ୍ସ କହୁନାହିଁ, ଯେହେତୁ farmers, women self help group ସମସ୍ତେ ସେଥିରେ ଯୋଗଦାନ କରିବେ।
ଦୁଇଦିନିଆ ସମ୍ମିଳନୀରେ ଥିମ୍ ରହିବ ମିଲେଟ୍ସ ଆଧୁନିକ ଆହ୍ୱାନ। ଏହି ସମ୍ମିଳନୀରେ ଆଦିବାସୀ ସଂସ୍କୃତି, ସେମାନଙ୍କ ରୋଷେଇ ପ୍ରଣାଳୀ, ମିଲେଟ୍ କ୍ଷେତ୍ରରେ ବିବିଧତା ପ୍ରଦର୍ଶନ କରିବେ। ଏଥିସହିତ ଓଡ଼ିଶାର ସଫଳ ଚାଷୀମାନେ ସେମାନଙ୍କ କାହାଣୀ ବି ବଖାଣିବେ। ମିଲେଟ୍ ସମ୍ମିଳନୀରେ ବିଜନେସ୍ ଟୁ ବିଜନେସ୍ ଅଧିବେଶନ ହେବ। କିପରି ବିଶ୍ୱ ବଜାରରେ ମିଲେଟ୍ ଅଧିକ ବିକ୍ରି ହେବ, ତା ଉପରେ ମଧ୍ୟ ସମ୍ମିଳନୀରେ ଆଲୋଚନା କରାଯିବ। ଅନ୍ତର୍ଜାତୀୟ ମିଲେଟ୍ ଖାଦ୍ୟ ମହୋତ୍ସବ, କଳା ସଂସ୍କୃତିକୁ ନେଇ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
କଲଚରାଲ ଇଭେଣ୍ଟ ବି କରାହେଉଛି। ଯେଉଁ କଷ୍ଟଡ଼ିଆନ୍ ଫାର୍ମର୍ସ, ଆମେ ଯେଉଁ ମିଲେଟ୍ର ଲ୍ୟାଣ୍ଡ ରେସେସ୍କୁ, ଭୂ ପ୍ରଜାତିକୁ ଯେଉଁ ଆମେ ରିଲିଜ୍ କରିଛୁ, ତା ଉପରେ ଆଲୋଚନା ଚକ୍ର କରାହେବ। ତେଣୁ 2 ଦିନ ଧରି ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆଲୋଚନା ଚକ୍ର ହେବ, ସେଥିରେ ଆଗାମୀ ଦିନରେ ଆମର entire millet ecosystem will benefit ଏବଂ ବିଜନେସେସ୍, ଯେଉଁମାନେ ଷ୍ଟାର୍ଟଅପ୍ କମ୍ପାନିଜ୍ ଅଛନ୍ତି କିମ୍ବା ଷ୍ଟାର୍ଟଅପ୍ ଏଣ୍ଟରପ୍ରାଇଜ୍ ଅଛନ୍ତି କିମ୍ବା ବିଜନେସେସ୍ ଅଛନ୍ତି, ତାଙ୍କୁ ବି ଆମେ ସେଥିରେ ଯୋଗଦାନ କରିବା ପାଇଁ ନିମନ୍ତ୍ରଣ କରିଛୁ।
ମିଲେଟ୍ ହିଁ ବିକଳ୍ପ, ଏନେଇ ସମ୍ମିଳନୀରେ ପୂରା ବିଶ୍ୱକୁ ବାର୍ତ୍ତା ଦେବ ଓଡ଼ିଶା। ପୂର୍ବରୁ ମାଣ୍ଡିଆର ଭୂ ପ୍ରଜାତିକୁ ବିହନ ପ୍ରଣାଳୀ ଜାରି କରିବାରେ ଓଡ଼ିଶା ଦେଶରେ ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିଛି। ମିଲେଟ୍ ଖାଦ୍ୟର ଅଧିକ ବ୍ୟବହାର ଉପରେ ରାଜ୍ୟ ସରକାର ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଦେଶ ବିଦେଶରେ ଏହାର ଚାହିଦା ବୃଦ୍ଧି କରିଛନ୍ତି, ଯାହା ପୂରା ବିଶ୍ୱରେ ଓଡ଼ିଶାର ଆଦିବାସୀଙ୍କ ପାରମ୍ପରିକ ଫସଲକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।